ଏବେ ସମୟ ଖବର 360ର। ଖବର 360ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରହିଛି ଆଲୋଚନା। ପ୍ରଥମ ପ୍ରସଙ୍ଗ ଆଜି ଦିନର ସବୁଠାରୁ ବଡ଼ ଖବର, କାରଣ ୱାକଫ ବିଲ୍କୁ ନେଇ ସଂସଦରେ ଏବେ ବି ଚାଲିଛି ଲମ୍ବା ଏବଂ ବଡ଼ ବିତର୍କ। ବିରୋଧୀ କହୁଛନ୍ତି ଯେ ଏହା ସମ୍ବିଧାନ ବିରୋଧୀ, କିନ୍ତୁ ସରକାରଙ୍କ କହିବା କଥା ବା ସରକାରଙ୍କ ଯୁକ୍ତି ହେଉଛି ଏହା କାହାର ଅଧିକାର କ୍ଷୁଣ୍ଣ କରିବ ନାହିଁ କିମ୍ବା କୌଣସି ଧର୍ମ ବିରୋଧରେ ନୁହେଁ। ଏହାକୁ ନେଇ ଆମର ପ୍ରଥମ ପ୍ରସଙ୍ଗ ସଂସଦରେ ୱାକଫ ୱାର, ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ସାର କୀଟନାଶକରୁ କ୍ୟାନ୍ସର। କାରଣ ନିଜେ ଆଜି ଆଇନ ମନ୍ତ୍ରୀ ଗୃହରେ ଯେଉଁ ତଥ୍ୟ ରଖିଛନ୍ତି ଯେ ଫସଲରେ ଅତ୍ୟଧିକ କୀଟନାଶକ ବ୍ୟବହାର ହେଉଛି ଆଉ ଏଥିପାଇଁ ରାଜ୍ୟରେ ବଢୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଏହାକୁ ନେଇ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର କୀଟନାଶକରୁ କ୍ୟାନ୍ସର। ପ୍ରଥମ ପ୍ରସଙ୍ଗକୁ ଆସିବା, ୱାକଫ ସଂଶୋଧନ ବିଲ୍କୁ ନେଇ ସଂସଦରେ ଝଡ଼। ଏ ବିଲ୍ ଉପରେ ଦୀର୍ଘ ସମୟର ଆଲୋଚନା ବେଳେ ମୁହାଁମୁହିଁ ସରକାର ଓ ବିରୋଧୀ ଶିବିର। କେନ୍ଦ୍ର ସରକାର ବହୁ ପ୍ରତୀକ୍ଷିତ ୱାକଫ ସଂଶୋଧନ ବିଲ୍କୁ ଆଜି ଲୋକସଭାରେ ଆଗତ କରିଥିବା ବେଳେ ଏହା ଉପରେ ଲମ୍ବା ସମୟ ଧରି ବିତର୍କ ଚାଲିଛି। ବିଲ୍ ସପକ୍ଷରେ ସରକାରୀ ଦଳ ଆଉ ବିଲ୍ ବିରୋଧରେ ବିରୋଧୀଙ୍କ ଅଗ୍ନିବର୍ଷୀ ତର୍କ ଆଲୋଚନା ଜାରି ରହିଛି। 1995ର ପୁରୁଣା ୱକଫ ଆଇନରେ ପରିବର୍ତ୍ତନ, ୱକଫ ସମ୍ପତ୍ତିର ସୁପରିଚାଳନାରେ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର ସରକାର ଏହି ବିଲ୍ ଆଣିଥିବା ବେଳେ ଏଥିରେ ସାମ୍ବିଧାନିକ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୁତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୁତ ଦାସ, କିଭଳି ଦେଖୁଛନ୍ତି, କାରଣ ୱାକଫ ବିଲ୍କୁ ବିରୋଧ ଭିତରେ ସଂସଦରେ ଲମ୍ବା ସମୟ ଧରି ତର୍କ ବିତର୍କ ଚାଲିଛି, ଯୋଉଠି ବିରୋଧୀ କହୁଛନ୍ତି ଏହା ସମ୍ବିଧାନ ବିରୋଧୀ, କିନ୍ତୁ ସରକାର କହୁଛନ୍ତି ଏହା କାହା ଅଧିକାର କ୍ଷୁଣ୍ଣ କରିବ ନାହିଁ କିମ୍ବା ଏହା କୌଣସି ଧର୍ମ ବିରୋଧରେ ନୁହେଁ। କିଭଳି ଦେଖୁଛନ୍ତି ୱାକଫ ବିଲ୍ରେ ଯେଉଁ ସବୁ ସଂଶୋଧନ କରାଯାଇଛି, ଏହା କ'ଣ ବାସ୍ତବରେ ମୁସଲିମଙ୍କ ସ୍ୱାର୍ଥରେ ନା ଏହା ସମ୍ବିଧାନ ବିରୋଧୀ?
ନା, ଆପଣ ଦେଖନ୍ତୁ, ଆଜି ଯେତେବେଳେ ମାଇନରିଟି ମିନିଷ୍ଟର ବିଲ୍କି ଆଗତ କଲେ, ଆପଣ ଜାଣିଛନ୍ତି ପ୍ରଥମେ ଯେତେବେଳେ ବିଲ୍ ଆଗତ ହେଇଥିଲା ଇମିଡ଼ିଏଟଲି ଜଏଣ୍ଟ ସିଲେକ୍ଟ କମିଟିକି ଯାଇଥିଲା ଏବଂ ଜଏଣ୍ଟ ସିଲେକ୍ସନ କମିଟି ମତ ଦେଲା ପରେ ନୂଆ ବିଲ୍ ଆସିଛି। ୱାକଫ ବୋର୍ଡ଼ ସଂକ୍ରାନ୍ତରେ ଆଇନ କରିବାର ଅଧିକାର ପାର୍ଲାମେଣ୍ଟରେ ରହିଛି। ଯେମିତି କହିଲେ 1995ରେ ଆଇନ ହେଇଥିଲା, 2013 ମଧ୍ୟ ଆର ସଂଶୋଧନ ହେଇଛି। 2013 ମଧ୍ୟ ଆର ଗୋଟେ ସଂଶୋଧନ UPA ସରକାର ସମୟରେ ହେଇଛି। ଆଜି କିନ୍ତୁ ଯାହା କହିଲେ ରିଜିଜୁ ଯାହା କହିଲେ, ସିଏ ପୁରା କହିଲେ ଯେ ଏଇ ଯେଉଁ ସମ୍ପତ୍ତି ୱାକଫ ସମ୍ପତ୍ତି, ଏ ୱାକଫ ସମ୍ପତ୍ତି ଏତେ ପରିମାଣ ସମ୍ପତ୍ତି ଅଛି, କିନ୍ତୁ ମୁସଲମାନ ଲୋକମାନଙ୍କର, ଗରିବ ଲୋକ, ଭୂମିହୀନ ଲୋକ, ବିଧବା ସ୍ତ୍ରୀ ଲୋକ ବା ଏମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆଧୁନିକ ଉପାୟରେ ଟେକ୍ନୋଲୋଜି କରି ଆଙ୍କର ବ୍ୟବହାର କରାଯାଉନି, କାରଣ ଆର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ତେଣୁ ଏ ଆଇନ ଆସିଛି। କିନ୍ତୁ ବିରୋଧୀମାନଙ୍କର ଯୁକ୍ତି ହେଲା ଯେ ଏହା ସମ୍ବିଧାନ ବିରୋଧୀ। ଏମାନେ ସମ୍ବିଧାନ ବିରୋଧୀ ବିଶ୍ୱାସ କହୁଛନ୍ତି। ଆପଣ ଜାଣିଛନ୍ତି ଆମ ସମ୍ବିଧାନରେ ଧାର୍ମିକ ସ୍ୱାଧୀନତା ଅଛି, ସେ ଆର୍ଟିକଲ 25, 26 ଯେଉଁ ବ୍ୟବସ୍ଥା ଅଛି ଧର୍ମ ସଂକ୍ରାନ୍ତରେ, ଏଇଟା ଗୋଟେ ଧର୍ମର ସମ୍ପତ୍ତି। ମାନେ ମୁସଲମାନ ମାନଙ୍କର ଲୋକମାନେ, ମୁସଲିମ ଲୋକମାନେ ଚାରିଟି ପର୍ପସରେ ଯେଉଁମାନେ ଦାନ କରନ୍ତି ତାକୁ ନେଇ ତ ୱାକଫ ପ୍ରପର୍ଟି ସୃଷ୍ଟି ହେଉଛି। ସେମାନଙ୍କର ଯୁକ୍ତି ହେଲା ଯେ ମୁସଲିମମାନଙ୍କର ଚାରିଟି ପର୍ପସ୍ ହେଉଥିବା ତାପରେ ମ୍ୟାନେଜମେଣ୍ଟ ପାଇଁ ସରକାର ଆଇନ କରିପାରିବେ, କିନ୍ତୁ ଏଇ ମ୍ୟାନେଜମେଣ୍ଟ କଲାବେଳେ ମୁସଲମାନମାନଙ୍କର ଅଧିକାର ସାବ୍ୟସ୍ତ ହେବା ଦରକାର। ଏଥିରେ ଅଣ ମୁସଲମାନ ରହିବା ଉଚିତ ନୁହଁ ତାର ମ୍ୟାନେଜମେଣ୍ଟ ତା ପରିଚାଳନା ପାଇଁ, କାହିଁକିନା ହିନ୍ଦୁ ସମ୍ପତ୍ତିରେ ବା ଅନ୍ୟ କୌଣସି ଧର୍ମର ସମ୍ପତ୍ତିରେ ସେ ବ୍ୟବସ୍ଥା ନାହିଁ।
କିନ୍ତୁ ଶ୍ରୁତ ରବି ଦାସ, ଆପଣ ଶୁଣିଥିବେ ଏଇ କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ପଷ୍ଟ କଲେ ଯେ କୌଣସି ଅଣ ମୁସଲିମ ଏଥିରେ ସଦସ୍ୟ ରହିବେ ନାହିଁ, କେବଳ ମୁସଲିମ ସଦସ୍ୟ ହିଁ ରହିବେ ବୋର୍ଡରେ।
ଏବଂ ଯଦି ହିନ୍ଦୁ ସମ୍ପତ୍ତି କ'ଣ ନାହିଁ, ଯୁକ୍ତି ହେଲା ନାଇଁ, ବୋର୍ଡରେ ସେ ଦୁଇଟା କଥା ଆପଣ ଯାହା କହିଛନ୍ତି ମୁଁ ମଧ୍ୟ ଭଲ ଭାବରେ ଶୁଣିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଯାହା କହିଲେ, ସ୍ୱରାଷ୍ଟ୍ରମନ୍ତ୍ରୀ ତ କହିଥିଲେ 2013 ଯଦି ଏ ସଂଶୋଧନ ନ ହେଇଥାନ୍ତା ଆମେ ଏହା ସଂଶୋଧନ ଆଜି ଆଣିନଥାନ୍ତୁ। ସେ UPA ସରକାର ସମୟରେ ଯେଉଁ ସଂଶୋଧନ, ସେ କହିଲେ ମୁସଲିମ ତୁଷ୍ଟିକରଣ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସଂଶୋଧନ କରାଯାଇଥିଲା।
ତେଣୁ ଏ ସଂଶୋଧନ ପ୍ରକୃତ ଦୋଷ। ଏ ଯେଉଁ କହିଲେ ବୋର୍ଡ, ମ୍ୟାନେଜମେଣ୍ଟ ବୋର୍ଡ କଥା, କିନ୍ତୁ ତା ଟ୍ରଷ୍ଟ ବୋର୍ଡ ଯେଉଁ ୱାକଫ ବୋର୍ଡ ରାଜ୍ୟର ଇଏ ହେବ, ସେଥିରେ ମୁସଲମାନ ରହିବେ, କିନ୍ତୁ ଟପ୍ ମ୍ୟାନେଜମେଣ୍ଟର ଯେଉଁ ପରିଷଦ ହେବ ସେଥିରେ ଅଣମୁସଲମାନ ରହିପାରିବେ। ଏଇ ବିଲ୍ରେ ମଧ୍ୟ ବ୍ୟବସ୍ଥା ଅଛି।
କିନ୍ତୁ ତା ଭିତରେ ବି ଯାହା ସ୍ପଷ୍ଟତା ଆଣିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଯୋଉ ପରିଷଦ କଥା ଆପଣ କହୁଛନ୍ତି ବା ମ୍ୟାନେଜମେଣ୍ଟ କଥା ଆପଣ କହୁଛନ୍ତି, ସେ ମ୍ୟାନେଜମେଣ୍ଟରେ ମଧ୍ୟ ଯୋଉ ଧାର୍ମିକ କାର୍ଯ୍ୟଗୁଡ଼ିକ ରହିଛି ସେଥିରେ ଅଣ ମୁସଲିମ ହସ୍ତକ୍ଷେପ କରିବେ ନାହିଁ ବା ରହିବେ ନାହିଁ।
ସେମାନେ ଧର୍ମ ପରିଚାଳନା କରିବେନି, କିନ୍ତୁ ଏ ପ୍ରପର୍ଟି ମ୍ୟାନେଜମେଣ୍ଟ କରିବେ, ଏ ପ୍ରପର୍ଟି ତଦାରଖ କରିବେ, ସେଥିରେ ଅଣମୁସଲମାନ ରହିବେ, ମହିଳା ମଧ୍ୟ ରହିବେ, ସେ ବ୍ୟବସ୍ଥା
କେବଳ ପରିଚାଳନାଗତ କାର୍ଯ୍ୟଗୁଡ଼ିକ ଅଣ ମୁସଲିମ ସେଠାରେ ସଦସ୍ୟ ରହିପାରନ୍ତି, ଏକଥା ବି ସ୍ପଷ୍ଟ କରିଛନ୍ତି।
ନାଇଁ ଧାର୍ମିକ
କୁହନ୍ତୁ।
ନାଇଁ, ଧାର୍ମିକ କାର୍ଯ୍ୟରେ ଯାହା ହସ୍ତକ୍ଷେପ କରିବେନି ସେଟା ଠିକ୍, କିନ୍ତୁ ଏଇ ଯେଉଁ ପ୍ରପର୍ଟି ମ୍ୟାନେଜମେଣ୍ଟଟା, ଏଇ ପ୍ରପର୍ଟି ହେଉଛି ସେମାନେ କହୁଛନ୍ତି ଧାର୍ମିକ ଆଧାର ଉପରେ ପ୍ରପର୍ଟି ଆସିଛି, ଏହାର ମ୍ୟାନେଜମେଣ୍ଟଟା ମଧ୍ୟ ତାଙ୍କ ଏଇଟା ଦେଖନ୍ତୁ, ଏଇଟା ଯୁକ୍ତି ହେଉଛି, ଏଇଟା ତ ଅଲ୍ଟିମେଟଲି ସୁପ୍ରିମକୋର୍ଟକୁ ହୁଏତ ଯିବ, ଯିଏ ମାନେ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟକୁ ଯାଇପାରିବେ, କିନ୍ତୁ ଏ ବିଲ୍ ପାସ୍ ହେବ।
ରାଇଟ୍,
କାହିଁକି ପାସ୍ ହେବ? ଏଇ ସକାଶେ ପାସ୍ ହେବ। ମୁଁ ଧନ୍ୟବାଦ ଦେବି ଯେ ଏନଡିଏ ସରକାର ଏଇ ବିଲ୍କି ଯେତେବେଳେ ଆଗତ କରିଥିଲେ, ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରୁଥିଲେ, ସେମାନେ ଜାଣିଥିଲେ ଏ ଦଳରେ ଏନଡିଏରେ ଏଭଳି କିଛି ଅଛନ୍ତି ଯେଉଁମାନେ କି ସହଜରେ ଏଥିରେ ରାଜି ହେବେନି, ଯେମିତି ଜେଡିୟୁ ହେଲା, ତେଲୁଗୁ ଦେଶମ ହେଲା, ଇଭିନ୍ ଚିରାଗ ପାସୱାନଙ୍କ ଦଳ ହେଲା।
ଟିଡିପି ହେଲା।
ତେଣୁ ଏମାନେ ଜଏଣ୍ଟ ସିଲେକ୍ସନ କମିଟିରେ ଏମାନଙ୍କ ଦଳର ସଦସ୍ୟମାନଙ୍କୁ ରଖାହେଇଥିଲା। ଏମାନେ ସେଇ ହଁ ଟିଡିପି ହେଲା, ଏମାନେ ଯେଉଁ ମତାମତ ଦେଇଛନ୍ତି ତାକୁ ଏଇ ସଂଶୋଧନରେ ରଖାହେଇଛି। ଯେଉଁଟା ନୂଆ ଆସିଥିଲା ବିଲ୍, ତା ଦେହରେ ଯେଉଁ ସଂଶୋଧନ ହେଇଛି ଏମାନଙ୍କ ପ୍ରସ୍ତାବ ନିଆଯାଇଛି, ତେଣୁ ଏମାନଙ୍କ କଥାକୁ ଆଡ୍ରେସ୍ କରାହେଇଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ଭାରତବର୍ଷରେ ସେକୁଲାର ପଲିଟିକାଲ ପାର୍ଟି କହୁଛନ୍ତି ବା ଇଣ୍ଡିଆ ବ୍ଲକର ପାର୍ଟି ସେକୁଲାର ପଲିଟିକାଲ, ସେମାନେ କହୁଛନ୍ତି ଏଇଟା ସମ୍ବିଧାନ ବିରୋଧୀ, ଧର୍ମ ସ୍ୱାଧୀନତା ସଂକ୍ରାନ୍ତ ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରୁଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଯାହାକୁ କି ବିରୋଧୀ ବଡ଼ ବିରୋଧ କରୁଛନ୍ତି, ଆପଣ ଜାଣନ୍ତି ଯେ କଲେକ୍ଟର ମାନଙ୍କୁ, ଜିଲ୍ଲାପାଳ ମାନଙ୍କୁ ଖାସ କରି ସର୍ଭେ ବା ସର୍ବେକ୍ଷଣ କଥା କୁହନ୍ତୁ ବା ୱାକଫ ସମ୍ପର୍କିତ ଯୋଉ ବିବାଦ ଗୁଡ଼ିକ ରହିଛି ତାର ସମାଧାନ ପାଇଁ କ୍ଷମତା ଦିଆଯାଇଛି, ଯାହାକୁ ବିରୋଧୀ ବିରୋଧ କରୁଛନ୍ତି ଯେ ଏହା ହେବା ଦ୍ୱାରା ବୋର୍ଡର କ୍ଷମତା ସଂକୁଚିତ ହେବ।
ସେଟା ତ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେବ। ଏକ୍ଜାକ୍ଟଲି ସେ ଯେଉଁ କହୁଛନ୍ତି ଯେଉଁ ୱାକଫ ପ୍ରପର୍ଟି ଯେତେବେଳେ ହୁଏ, ତାଙ୍କର ଆଗରୁ ଥିଲା ସର୍ଭେୟର, ତାଙ୍କ ସର୍ଭେୟର ମାନେ ଯାଇକି ଇଏ କରନ୍ତି, ସେମାନେ ଦେଲା ପରେ ସେଠି ହିୟରିଂ ହୁଏ ବୋର୍ଡ ପାଖରେ, ତାପରେ ହେଇକି ସ୍ଥିର ହୁଏ। କିନ୍ତୁ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ କ୍ଷମତା ଦିଆଗଲା। କିନ୍ତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ କ୍ଷମତା ଦିଆଗଲେ ମଧ୍ୟ ଏଥିରେ ନିଶ୍ଚିତ ଭାବେ ରାଇଡର ତାର ରହିଥିବ। ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କ୍ଷମତା ଦିଆଯିବା ଦ୍ୱାରା ଏମାନେ ଭାବୁଛନ୍ତି ଯେ ସରକାର ଇସଲାମ ମାନଙ୍କର, ମୁସଲିମ ମାନଙ୍କର ସମ୍ପତ୍ତି ଉପରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇବ। ସେମାନଙ୍କର କହିବା କଥା ହେଉଛି ଯେ ଅନ୍ୟ ଧର୍ମର କଥା କରୁନାହାନ୍ତି, ହିନ୍ଦୁମାନଙ୍କର କ'ଣ
ତାମାନେ ଯୋଉ ବୋର୍ଡ ଆଗରୁ ନିଜେ ସର୍ଭେ କରୁଥିଲା, ବୋର୍ଡ ସର୍ଭେ କରିବନି, ପୁଣି ବୋର୍ଡ ବି ବିବାଦ ଗୁଡ଼ିକର ସମାଧାନ କରିବନି, ଯେତେବେଳେ ଜିଲ୍ଲାପାଳ ଏସବୁର କ୍ଷମତା ନେବେ, ଅର୍ଥାତ୍ ଆମେ କହିପାରିବା ଯେ ସରକାର ହିଁ ଅଧିକ କ୍ଷମତା ପାଇବେ, ସରକାରଙ୍କ ନିୟନ୍ତ୍ରଣରେ ରହିବ। ଏଥିପାଇଁ ହିଁ ବିରୋଧୀ ୟାକୁ ଜୋରଦାର ବିରୋଧ କରୁଛନ୍ତି କି?
ଏକ୍ଜାକ୍ଟଲି ସରକାର ଗୋଟେ କ୍ଷମତା ଏଇ ଯେଉଁ କଲେକ୍ଟରମାନଙ୍କୁ ଦିଆହେଲା, ତାଙ୍କ ସର୍ଭେ ବଦଳରେ କଲେକ୍ଟରମାନଙ୍କୁ ଯେଉଁ କ୍ଷମତା ଦିଆଯାଇଛି ସେଥିରେ ମଧ୍ୟ ସେମାନେ ଅବଜେକ୍ଟ କରୁଛନ୍ତି। ମୁଁ କହିଲି ଏଇ ଯେଉଁ ଜିନିଷ କେତେବେଳେ ଆଡ୍ରେସ୍ ହେବ? ଆପଣ ଜାଣିଛନ୍ତି ଯେ ପ୍ରପର୍ଟି ମ୍ୟାଟର ଏଭଳି ମ୍ୟାଟର, ସେ ଅଲ୍ଟିମେଟଲି ସିଭିଲ କୋର୍ଟରେ, ସିଭିଲ କୋର୍ଟରେ ହିଁ ଡିସାଇଡ୍ ହେବ କିଏ କାହାର ମାଲିକ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଯୋଉ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି ଏବଂ ଯୋଉ ଯୋଉ କିଛି ପରିବର୍ତ୍ତନକୁ ଆପଣ ବି ବର୍ତ୍ତମାନ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ସିଭିଲ କୋର୍ଟ ବ୍ୟତୀତ ପ୍ରପର୍ଟି ମାଲିକାନା ଡିସାଇଡ୍ କରିପାରିବେନି ବିଲକୁଲ।
ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଏ ବିଲ୍ ମୁସଲିମଙ୍କ ସ୍ୱାର୍ଥରେ, ତାହେଲେ ଆଜି ଏତେ ବିତର୍କ ଆଉ ବିବାଦ କ'ଣ ପାଇଁ?
ଦେଖନ୍ତୁ, କିଏ ବିବାଦ କରୁଛି? କିଛି ବିରୋଧୀ ରାଜନୈତିକ ଦଳ ଯେଉଁମାନେ ଆମକୁ ବିରୋଧ କରିବା ତାଙ୍କର ଅଭ୍ୟାସ, ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆମର ମଧ୍ୟ ପ୍ରଶ୍ନ। 2013 ମସିହାର ଶେଷ ଅଧିବେଶନରେ ଯେତେବେଳେ ୱାକଫ ସଂଶୋଧନ ବିଲ୍, ୱାକଫରେ ସଂଶୋଧନ ଆଣିଥିଲେ, ସେତେବେଳେ ଚର୍ଚ୍ଚା କରିନଥିଲେ, ସେତେବେଳେ କୌଣସି କମିଟି ବସାଇ ନଥିଲେ ଏବଂ ସିଧା ବିନା ଚର୍ଚ୍ଚାରେ ଏକତରଫିଆ ଭାବରେ ସଂଖ୍ୟାଲଘୁ ତୁଷ୍ଟୀକରଣ ପାଇଁ ଏ ପ୍ରକାର ଆଇନକୁ ସେ ପୁରା ଆହୁରି କଠୋର କରିଦେଇଥିଲେ। ଆଜି ଯେତେବେଳେ ଭାରତକୁ ଯେଉଁମାନେ କହୁଛନ୍ତି ଧର୍ମ ନିରପେକ୍ଷ ରାଷ୍ଟ୍ର, ଯଦି ଭାରତର ଧର୍ମ ନିରପେକ୍ଷ ରାଷ୍ଟ୍ର, ତାହେଲେ ୱାକଫ ଉପରେ କୌଣସି ପ୍ରକାର କାହିଁକି ଭାରତବର୍ଷର କୋର୍ଟରେ କୌଣସି ପ୍ରକାର ଅପିଲ କରାଯାଇପାରିବ ନାହିଁ। ୱାକଫର କୌଣସି ଜଣେ ବ୍ୟକ୍ତି କହିଦେବ ଏ ସମ୍ପତ୍ତି ମୋର, ଏବଂ ତାଙ୍କରି ଲୋକଙ୍କୁ ପଠେଇଦେବେ ଇନକ୍ୱାରି କରିବା ପାଇଁ, ସେ ଇନକ୍ୱାରି କରିକି ଆସିବ ନା ହଁ ଆମର, ତାହେଲେ ତାଙ୍କର ହେଇଯିବ। ତ ଏଇ ଯେଉଁ ପ୍ରକାର ବ୍ୟବସ୍ଥା, ୟାକୁ ସମାପ୍ତ ବି ହେବା ଦରକାର। ୱାକଫରେ ଜଣେ ମଧ୍ୟ ମହିଳା କମିଟିରେ ସଦସ୍ୟ ରହୁନାହାନ୍ତି, କ'ଣ ଅସୁବିଧା ଅଛି? କାହିଁକି ମହିଳା ରହିବେ ନାହିଁ? କ'ଣ ପାଇଁ ସରକାରଙ୍କର ତା ଉପରେ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ? କ'ଣ ପାଇଁ ସେ ୱାକଫରେ ଭାରତର କୋର୍ଟ ବ୍ୟବସ୍ଥା ଭିତରେ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆସିପାରିବ ନାହିଁ? ଯଦି ଭାରତର ନ୍ୟାୟିକ ବ୍ୟବସ୍ଥା ସାମ୍ନାରେ ସମସ୍ତେ ସମାନ, ତାହେଲେ ତା ଭିତରେ ମଧ୍ୟ ୱାକଫ ଆସିବ। ଯଦି ସମ୍ବିଧାନ ଭିତରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି,
ଯେଉଁ କଥା ଆପଣ ଉଠାଉଛନ୍ତି, କିଛି ସମୟ ପୂର୍ବରୁ ରବି ଦାସଙ୍କ ସହିତ ମଧ୍ୟ ସେ ପ୍ରସଙ୍ଗରେ ଆଲୋଚନା କରୁଥିଲି ଯେ ବିରୋଧୀ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ସର୍ଭେ ଏବଂ ବିବାଦର ସମାଧାନ ପାଇଁ କ୍ଷମତା ଦିଆଯାଇଛି, ଏହା ବୋର୍ଡର କ୍ଷମତାକୁ ସଂକୁଚିତ କରୁଛି, ଅର୍ଥାତ୍ ଇଏ ସିଧା କୋଉଠି ନା କୋଉଠି ସରକାରଙ୍କୁ ଅଧିକ ନିୟନ୍ତ୍ରଣ ଦେଇଦେଉଛି ବୋର୍ଡ ଉପରେ।
ଦେଖନ୍ତୁ, ସରକାର ମାନେ ତ ସମସ୍ତଙ୍କୁ ନେଇକରି ବ୍ୟବସ୍ଥାଟା ଭାରତର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ମୋତେ ତାମିଲନାଡ଼ୁରେ ଗୋଟେ 1500 ବର୍ଷର ମନ୍ଦିରକୁ ୱାକଫ କହିଲା ଯେ ଇଏ ଆମର, ଇନକ୍ୱାରି କହିକିରି କହିଲେ ତାମର, ଏବଂ ତାଙ୍କର କାଗଜକୁ ସେମାନେ ନେଇଗଲେ ଯେ ସେ ମନ୍ଦିରଟା ତାଙ୍କର। ଆଉ ଗୋଟିଏ ସବୁଠୁ ଇଡେନ୍ ଗାର୍ଡେନ୍ ଯେଉଁ ବଡ଼ ଷ୍ଟାଡିୟମ୍ ଅଛି, ତାକୁ ମଧ୍ୟ ୱାକଫ କହୁଛି ଆମର। ତେଣୁ ଏ ପ୍ରକାର ବ୍ୟବସ୍ଥାକୁ କିଏ ଚ୍ୟାଲେଞ୍ଜ କରିବ, କିଏ ଦେଖିବ?
ତ ମୁସଲିମ ସଂଗଠନ ଗୁଡ଼ିକ ବି ସେଇ ପାଲଟା ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେ ସରକାର ଜିଲ୍ଲାପାଳମାନଙ୍କୁ, ଅର୍ଥାତ୍ ସରକାର ଯେତେବେଳେ ନିଜେ ଅଧିକ କ୍ଷମତା ନେଇଯାଉଛନ୍ତି ସେତେବେଳେ ମୁସଲିମଙ୍କ ଜମି ବି ହଡ଼ପ ହେଇପାରେ, ଇଏ ସନ୍ଦେହ କରୁଛନ୍ତି ସରକାରଙ୍କ ଉପରେ ମୁସଲିମ ସଂଗଠନ ଗୁଡ଼ିକ।
ସରକାରୀ ବ୍ୟବସ୍ଥା ଭାରତୀୟ ସମ୍ବିଧାନ ଭିତରେ ଅଛି। ଦେଖନ୍ତୁ, କେହି କାହାରି ଭାରତର ନ୍ୟାୟ ବ୍ୟବସ୍ଥା ଏ ପ୍ରକାର ଅଛି, ଭାରତର ସମ୍ବିଧାନ ଏ ପ୍ରକାର ଅଛି, କେହି କାହାର ସମ୍ପତ୍ତିକି ହଡ଼ପ କରିପାରିବେ ନାହିଁ। ଯଦି କୌଣସି କଥା ଆସିବ ଭାରତର ନ୍ୟାୟ ବ୍ୟବସ୍ଥା ଭିତରେ ତାକୁ ଅପିଲ କରିକି ତାର ସମାଧାନ ହେଇପାରିବ। କିନ୍ତୁ ୟା ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ କୌଣସି ନ୍ୟାୟିକ ଚର୍ଚ୍ଚା ମଧ୍ୟ ହେଇପାରିବ ନାହିଁ।
କିନ୍ତୁ ୱାକଫ ଏକ ଧର୍ମୀୟ ଭାବନା ସହିତ ଜଡ଼ିତ, ଏ କଥା ବି ଆପଣ ଭଲ ଭାବେ ଜାଣନ୍ତି, ଏବଂ ଯେତେବେଳେ ଧର୍ମୀୟ ଭାବନା ସହିତ ଜଡ଼ିତ ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ସମ୍ବିଧାନର ଅନୁଚ୍ଛେଦ 25 ଏବଂ 26 ୟାର ଉଲ୍ଲଂଘନ କରୁଛି, ଅର୍ଥାତ୍ ଇଏ ସମ୍ବିଧାନ ବିରୋଧୀ।
ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିରର ସମ୍ପତ୍ତି, ଜଗନ୍ନାଥ ମନ୍ଦିରର ବିଭିନ୍ନ କେସ୍ କୋର୍ଟକୁ ଯାଇପାରୁଛୁ କି ନାହିଁ? ନ୍ୟାୟିକ ବ୍ୟବସ୍ଥା ଭିତରେ ଅନ୍ତର୍ଗତ ହେଇପାରୁଛୁ କି ନାହିଁ? ଖ୍ରୀଷ୍ଟିଆନ ମାନଙ୍କର କୌଣସି ପ୍ରକାର ସଂସ୍ଥା ତାହା ନ୍ୟାୟିକ ପରିଧି ଭିତରେ ଆସୁଛି କି ନାହିଁ? ଯଦି ଏ ସମସ୍ତେ ପରିଧି ଭିତରେ ଆସିବେ ତ ୱାକଫ କାହିଁକି ନ୍ୟାୟିକ ପରିଧି ଭିତରେ ଆସିବ ନାହିଁ? ନ୍ୟାୟିକ ପରିଧି ଭିତରେ ଆସିଲେ, ଭାରତର ସମ୍ବିଧାନ ଭିତରେ ଆସିଲେ ଅସୁବିଧା କେଉଁ ଜାଗାରେ ରହିଲା? ତ ସେ ଦୃଷ୍ଟିରୁ ନ୍ୟାୟିକ ବ୍ୟବସ୍ଥା ଭିତରେ ଆସିବା କଥା। ଏବଂ ଯେଉଁମାନେ ୱାକଫ ନାଁରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଲମ୍ବା ସମୟ ଧରିକିରି ସେ ୱାକଫକୁ କବ୍ଜା କରିକିରି ବସିଛନ୍ତି, ସାଧାରଣ ଗରିବ ମୁସଲମାନଙ୍କର କୌଣସି ଲାଭ ହେଉନାହିଁ। ଗୋଟେ ସର୍ଭେରୁ ଜଣାପଡ଼ିଲା ମାତ୍ର 200 ପରିବାର ଆଜି ଏହାର ଲାଭ ପାଉଛନ୍ତି। ସମ୍ପତ୍ତି କେତେ? ରେଳବାଇ ଆଉ ସେନା ପରେ ସର୍ବାଧିକ ସମ୍ପତ୍ତି ଯଦି କାହାର ଅଛି ଆଜି ଦିନରେ ୱାକଫ ପାଖରେ ଅଛି।
ନ୍ୟାୟିକ ବ୍ୟବସ୍ଥା ଭିତରେ ୱାକଫ ଆସୁ, କିନ୍ତୁ ଯେହେତୁ ଧର୍ମୀୟ ଭାବନା ସହିତ ଜଡ଼ିତ ଏବଂ ଯେତେବେଳେ ସରକାରଙ୍କ ନିୟନ୍ତ୍ରଣକୁ ଅଧିକ ମାତ୍ରାରେ ବୋର୍ଡ ଆସିଯିବ ବୋଲି ଇଏ ସନ୍ଦେହ ବିଭିନ୍ନ ମୁସଲିମ ସଂଗଠନ କୁହନ୍ତୁ, ବିରୋଧୀ କୁହନ୍ତୁ, ସେ ସନ୍ଦେହକୁ ମଧ୍ୟ ଦୂର କରିବା ଦାୟିତ୍ୱ ସରକାରଙ୍କର।
ଏବଂ ସେ
ଯଦି ବାସ୍ତବରେ ବିରୋଧୀ ଭ୍ରମିତ କରୁଛନ୍ତି। କଂଗ୍ରେସ ନେତା ଅମିୟ ପାଣ୍ଡବ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଯାହା ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି ବା ଭାରତୀୟ ଜନତା ପାର୍ଟି କହୁଛି ଯେ ତୁଷ୍ଟୀକରଣ ରାଜନୀତିର ଅବସାନ ହେବାକୁ ଯାଉଛି ଏବଂ ବିରୋଧୀ କେବଳ ଭ୍ରମିତ ହିଁ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ କଥାଟା ତ ତାର ଜନ୍ମଲଗ୍ନରୁ କହି ଆସିଛି, ତୁଷ୍ଟୀକରଣ ରାଜନୀତି ଇଏ ସେ କଥା। କିନ୍ତୁ ମତେ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଶାସନ କାଳରେ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲାସନ, ଆମର ମୁଦ୍ରା, ଭାରତୀୟ ମୁଦ୍ରାର ଯୋଉ ଡିଭ୍ୟାଲୁଏସନ ହଉଛି, ଆ ଉପରେ ଫୋକସ ଅଛି ନା ଫୋକସଟା ଏଇସବୁ କଥାରେ ଅଛି? ମତେ କୁହନ୍ତୁ। ଆମର ସୀମାକୁ ନେଇକରି ଲୋକଙ୍କ ମନରେ ସନ୍ଦେହ ଅଛି। ଖୋଦ୍ ତାଙ୍କ ଦଳର ନେତା ସୁବ୍ରମଣ୍ୟମ ସ୍ୱାମୀଠୁ ଆରମ୍ଭ କରି ବହୁତ କଥା ପ୍ରଶ୍ନ ଉଠାଉଛନ୍ତି, ସନ୍ଦେହ ସଂଶୟ ଉଠୁଛି। ଆମର ବୈଦେଶିକ ନୀତି ଫଳରେ ଆମେ ବର୍ତ୍ତମାନ ଆମ ପଡୋଶୀ ଦେଶମାନଙ୍କ ଠାରୁ ଆମେ ଶତ୍ରୁ ହେଇଗଲୁଣି। ଆକୁ ନେଇକରି ସରକାର ଯଦି କନସର୍ନ ନ ଦେଇକି,
ୱାକଫ ବିଲ୍କୁ ନେଇକି ଲମ୍ବା ବିତର୍କ ସଂସଦରେ ଚାଲିଛି, ଏ ବାବଦରେ କୁହନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, କଣ ଭ୍ରମିତ କରୁଛନ୍ତି ବିରୋଧୀ ବା କଂଗ୍ରେସ?
ନାଇଁ, ମୁଁ ଶୁଣନ୍ତୁ, 428 ପେଜର ଏଇ ଯୋଉ ରିପୋର୍ଟ ଆସିଛି, ଏ ରିପୋର୍ଟରେ ଯଦି କ୍ଲଜ ବାଇ କ୍ଲଜ ଆମର ଡିମାଣ୍ଡ, କଂଗ୍ରେସର ଡିମାଣ୍ଡ ହଉଛି ଯେ ଜେପିସି ଯେତେବେଳେ ତିଆରି ହେଲା, ଗଠନ ହେଲା, ଆଦେହରେ କାହାରି ପରାମର୍ଶ ଠିକ ଭାବରେ ଧୈର୍ଯ୍ୟର ସହ ନ ଶୁଣିକିରି ଅତ୍ୟନ୍ତ ତରବରିଆ ଭାବରେ, ଯେଭଳି ଭାବରେ କ୍ଲଜ ବାଇ କ୍ଲଜ ଡିସ୍କସନ ହବାର ଥିଲା, କିଛି କଲେନି। ତରବରିଆ ଭାବରେ ରିପୋର୍ଟ ପ୍ରସ୍ତୁତ କଲେ ଆଉ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କଲେ। ସେଥିରେ ଲାଗୁଛି, ସେଇଥିରୁ ସନ୍ଦେହ ହଉଛି ସରକାରଙ୍କର ଗୋଟେ ଭିନ୍ନ ଏଜେଣ୍ଡା ଅଛି, ଯୋଉ ଏଜେଣ୍ଡା ହୁଏତ ନାଗପୁରରେ ବା ଅନ୍ୟ କୋଉଠି ପ୍ରସ୍ତୁତ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଉପରେ ପ୍ରଚଣ୍ଡ ଚାପ ଅଛି। ତେଣୁ ସରକାର ଦେଶର ଅନ୍ୟାନ୍ୟ ପ୍ରମୁଖ ମୁଦ୍ଦାକୁ ଏଡେଇକିରି
ଟିକେ ସହଯୋଗ ଚାହିଁବି ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଅମିୟ ପାଣ୍ଡବ କହୁଛନ୍ତି ଭିନ୍ନ ଏଜେଣ୍ଡା ଅଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଲା, 44ଟି ସଂଶୋଧନ ପ୍ରସ୍ତାବ ଦେଲେ ବିରୋଧୀ, କଣ ଚାରିଟି ବି ଗ୍ରହଣ ହେଲାନି? ସବୁ ଖାରଜ ହେଇଗଲା, ଭିନ୍ନ ଏଜେଣ୍ଡା?
ଦେଖନ୍ତୁ, ମୁଁ ସେଇ କଂଗ୍ରେସର ନେତା, ତାଙ୍କୁ ମଧ୍ୟ ପଚାରୁଛି, 2013 ମସିହାର ଶେଷ ଅଧିବେଶନରେ ଯେତେବେଳେ କୌଣସି ବିନା ଚର୍ଚ୍ଚା ଆଲୋଚନାରେ ପାର୍ଲାମେଣ୍ଟରେ ପାରିତ କରିଥିଲେ, ସଂଖ୍ୟା ବଳରେ ଏ ସଂଶୋଧନକୁ କାହା ଭରସାରେ କରିଥିଲେ, କାହିଁକି କରିଥିଲେ? ଆଜି ସରକାର ଭାରତର ସମ୍ବିଧାନ ଆଧାରରେ କରୁଛି। ସମ୍ବିଧାନ ଉପସ୍ଥାପିତ ହେଲା, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହେଲା। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ସାଂସଦମାନେ, ସଂସଦମାନେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଲେ ଏଫିଡେଭିଟ୍ ମାଧ୍ୟମରେ, ସେ ସବୁକୁ ମଧ୍ୟ ଜେପିସି ଗ୍ରହଣ କରିଛି। ତେଣୁ ଜେପିସି ଗ୍ରହଣ କଲା ପରେ ଆଜି ଯେତେବେଳେ ଉପସ୍ଥାପିତ ହୋଇଛି, ତା ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ରାତି 10ଟା ପର୍ଯ୍ୟନ୍ତ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିବ, ଯଦି ଆବଶ୍ୟକ ପଡ଼େ ଆହୁରି ମଧ୍ୟ ସମୟ ଚାଲିବ। ତେଣୁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ମାନିକିରି ଏ ସରକାର ଯାହା କରିବା କଥା ତାହା କରୁଛନ୍ତି। ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ଯେତେବେଳେ ୟାକୁ ଏ ଆଇନକି କଠୋର କରିଥିଲା ସେମାନଙ୍କ ସପକ୍ଷରେ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସପକ୍ଷରେ, ସେତେବେଳେ କୌଣସି ଚର୍ଚ୍ଚା ଆଲୋଚନା କରିନଥିଲା, ପାର୍ଲାମେଣ୍ଟରେ କରିନଥିଲା, ପାର୍ଲାମେଣ୍ଟ ବାହାରେ କରିନଥିଲା, ଜେପିସି କରିନଥିଲା। କେଉଁ ପ୍ରକାର କାହିଁକି କରିଥିଲା, ୟାର ଉତ୍ତର ତ ପ୍ରଥମେ କଂଗ୍ରେସକୁ ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଜବାବ ରଖନ୍ତୁ।
କ'ଣ ଅସୁବିଧା ଥିଲା? ଯିଏ ଧର୍ମ ନିରପେକ୍ଷର ଡିଣ୍ଡିମା ପିଟୁଛି, କୋଉ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ।
ଆଜ୍ଞା
ପ୍ରକାର ଭାବରେ
ଇଏ କଣ କହିଲେ?
କୁହନ୍ତୁ।
ଧାର୍ମିକ ଆଧାରରେ ଏତେ ପ୍ରାଧାନ୍ୟତା?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅମିୟ ପାଣ୍ଡବ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଶୁଣନ୍ତୁ।
ଶୁଣନ୍ତୁ, ଏମାନେ 20 ବର୍ଷ ତଳେ, 30 ବର୍ଷ ତଳେ, 40 ବର୍ଷ ଥିଲେ, 70 ବର୍ଷର ତଳେ କଣ ହେଇଥିଲା ସେଇଗୁଡାକୁ ମନେ ରଖିଛନ୍ତି। କାଲି କୋଉଟା କରିଛନ୍ତି ସେଇଟା ମନେ ନାହିଁ। ଆପଣଙ୍କ ପ୍ରଶ୍ନର ଜବାବ, ଆପଣ ବଢିଆ ପ୍ରଶ୍ନ ପଚାରିଥିଲେ ମ୍ୟାଡାମ। ମୁଁ ଭାବୁଥିଲି ଯେ ମୋ ପ୍ରଶ୍ନର ଉତ୍ତର ନଦେଲେ ନାହିଁ, ଦେବେ ତ ନାହିଁ, ଅନ୍ତତଃ ଆପଣଙ୍କ ପ୍ରଶ୍ନର ଉତ୍ତରଟି ମିଳିଯିବ। ଆପଣ କହିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ସେ ଦେଲେନି। ସିଏ ଯାହା କହିବା ପାଇଁ ଚାହାନ୍ତି ତାହା କହିଦେଲେ। 44ଟି ସଂଶୋଧନ ପ୍ରସ୍ତାବ ଦିଆହେଇଥିଲା, ସେଟାକୁ ଗ୍ରହଣ କଲେନି। ଜେପିସିର ମାନେ କଣ ଜୋର ଜବରଦସ୍ତ ଯାହା କରିବ? ଅନ୍ୟ ଯୋଉ ମେମ୍ବର ମାନେ ଅଛନ୍ତି ତାଙ୍କ କଥା ଶୁଣିବନି? କାହିଁକି ଜେପିସିରେ ମିଟିଂରେ ମେମ୍ବର ମାନେ ୱାକଆଉଟ କଲେ? କାହିଁକି ପ୍ରତିକ୍ରିୟା ପ୍ରକାଶ କଲେ? କାହିଁକି ଉଠିକି ପଳେଇ ଆସିଲେ ଯେହେତୁ ତାଙ୍କ କଥା ଶୁଣାଯାଉନି? ସେଇଟା ଡେମୋକ୍ରାଟିକ ଇଏ ଥିଲା। ସେଇଟା ଯେତେବେଳେ ପ୍ରଶ୍ନ ପଚାରୁଛି, ଆପଣ କହୁଛନ୍ତି ନା 15ରେ ହେଇଥିଲା, 25ରେ ହେଇଥିଲା, 52ରେ ହେଇଥିଲା। ଆରେ ସେଠି ହେଇଥିଲା ବୋଲି କଣ ତମେ ତ
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏବେ ଆପଣ ଏ ବିଲ୍ରେ ମୁଖ୍ୟ ଦୁଇ ତିନିଟି ଯୋଉ ପରିବର୍ତ୍ତନ ଯାହାକୁ କଂଗ୍ରେସ ବିରୋଧ କରୁଛି, ସେ ଦୁଇ ତିନିଟି ପ୍ରସଙ୍ଗ କୁହନ୍ତୁ, କୋଉଠି ଆପଣଙ୍କର ଅସୁବିଧା ଅଛି ସେ ପରିବର୍ତ୍ତନରେ?
ନାଇଁ, ପ୍ରଥମ ଶୁଣନ୍ତୁ, ଆମର ପାର୍ଟି ତରଫରୁ 5ଟି ପ୍ରମୁଖ ମୁଦ୍ଦା ଯୋଉଥିରେ କଂଗ୍ରେସର ଆପତ୍ତି ଅଛି ଲେଖିକି ଜଣାଯାଇଛି ଏବଂ ତାକୁ ନେଇକରି ଆମର ମାନ୍ୟବର ସଦସ୍ୟମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ତମେ ଯେମିତି ମାନେ ତରବରିଆ ଭାବରେ ରାଜ୍ୟର ଯୋଉ ଷ୍ଟେଟ ମେକାନିଜିମ ଆଡକୁ ଦେଇ ଦଉଛ ଏବଂ ସିଏ ଆଦେହରେ ନିର୍ଣ୍ଣୟ ନବ ବୋଲିକି ତମେ ପୁରା ଅଥରିଟି ଛାଡୁଛ, ସେଥିରେ ସନ୍ଦେହ ଉପୁଜୁଛି ଯେ ସତେ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ତାକୁ ତମେ ହଇରାଣ କରିବା ପାଇଁ ଚାହୁଁଛ। ତାର କୌଣସି କ୍ଲାରିଟି ସେମାନେ କାହିଁକି ଆଣିପାରୁନାହାନ୍ତି? ଆମ 1 2 3 5 5ଟା ପଏଣ୍ଟ ଆମେ କଂଗ୍ରେସରେ କୁହାଯାଇଛି ଏବଂ ସେଥିରେ ଆମେ କହିଛୁ ଯେ ଜେପିସିର ଇଏରେ କାହିଁକି ଆଗକୁ ଶୁଣାଗଲାନି, କ୍ଲଜ ବାଇ କ୍ଲଜ ଡିସ୍କସନ ହେଲାନି। 428 ପେଜର କଥା ଆଜ୍ଞା, କଣ 4 ମିନିଟରେ ସରିଯିବ କି? 428 ପେଜର ସେମାନେ କରିଛନ୍ତି ତ କ୍ଲଜ ବାଇ କ୍ଲଜ ଯଦି ସେଠି ଡିସ୍କସନ କଲେନି।
ମହିଳା ସଦସ୍ୟ ରହିବେ ଏବଂ ମୁସଲିମ ମହିଳାମାନଙ୍କୁ ଅଧିକାର ମିଳିବ। ତା ସହିତ ଯୋଉ କଥା ଆପଣମାନେ ବିରୋଧ କରୁଥିଲେ ଯେ ଅଣ ମୁସଲିମ କାହିଁକି ବୋର୍ଡରେ ରହିବେ, ସେ କଥା ବି ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅଣ ମୁସଲିମ ରହିବେ ନାହିଁ। ତାପରେ ଅସୁବିଧା କୋଉଠି?
ନାଇଁ, ଶୁଣନ୍ତୁ, ଆମର ଯୋଉ କେବଳ କଂଗ୍ରେସ କଥା ପଡିନି, ଆକୁ କେବଳ କଂଗ୍ରେସ ବିରୋଧୀ କରୁନାହିଁ, ଅନେକ ରାଜନୈତିକ ଦଳ ମଧ୍ୟ ଭାବୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଷ୍ଟଣ୍ଟ ଯୋଉଥିରେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ତମେ ଟାର୍ଗେଟ କରୁଛ।
ସେ ସମ୍ପର୍କରେ ସ୍ପଷ୍ଟତା
ଯେ ତା ପଛରେ ଯୁକ୍ତି ବି ତ ରଖନ୍ତୁ।
ଯୁକ୍ତି ରଖାଯାଇଛି ନା ମ୍ୟାଡାମ, ଫ୍ଲୋରରେ।
ଗୃହମନ୍ତ୍ରୀ ତ ତାକୁ କାଉଣ୍ଟର କରୁଛନ୍ତି।
ଆଜ୍ଞା।
ଗୃହମନ୍ତ୍ରୀ ତ ତାକୁ କାଉଣ୍ଟର କରୁଛନ୍ତି।
ନାଇଁ, ଶୁଣନ୍ତୁ, ସିଏ ତ କାଉଣ୍ଟର କରିବେ, ଆମେ ବି ତ କାଉଣ୍ଟର କରୁଛୁ। ସେମାନେ ଯାହା ଯାହା କହୁଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଯାହା ଯାହା କହିବାର କଥା ଜେପିସିରେ ବି କହିଥିଲୁ, ଆଜି ବି ଆଲୋଚନାରେ ବି କହୁଛୁ ଏବଂ କଂଗ୍ରେସ ତରଫରୁ ଅଫିସିଆଲି ଭାବେ ଜୟରାମ ରମେଶ ଆଜି ଇସ୍ୟୁଡ 5 ପଏଣ୍ଟ ଡିମାଣ୍ଡ, ଯାହା ଉପରେ ଡିସ୍କସନ ହଉଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯାହା ଅମିୟ ପାଣ୍ଡବଙ୍କ କହିବା କଥା, ସଂଖ୍ୟାବଳ ଆପଣଙ୍କର ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ବିରୋଧୀଙ୍କୁ ଅଣଦେଖା କରାଯାଇଛି, ତାକୁ ନେଇକି ପ୍ରଶ୍ନ, ଯୋଉଠି ବିରୋଧୀ ନାହାନ୍ତି ସେଠି ଗଣତନ୍ତ୍ର ରହିଲା କୋଉଠି, ଯୋଉଠି ବିରୋଧୀଙ୍କ ସ୍ୱରକୁ ଶୁଣାଗଲାନି?
ଦେଖନ୍ତୁ, ଆପଣ ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ପଚାରିଲେ କ'ଣ ଆପଣଙ୍କର ଅସୁବିଧା, ଗୋଟିଏ ବିଷୟରେ ସେ କହିଲେ ନାହିଁ। ଦ୍ୱିତୀୟ କଥା ଆସିଲା, ମୁଁ ତାଙ୍କୁ ବି ପ୍ରଶ୍ନ ପଚାରିଲି ୟା ପୂର୍ବରୁ, 2013ରେ କେମିତି ପାରିତ କଲେ? ଏତେ ସମ୍ବିଧାନର କଥା କହୁଥିବା ରାଜନୈତିକ ଦଳ ସେଇ ସଂଖ୍ୟା ବଳରେ 1986 ମସିହାରେ ଶାହବାନୋ କେସ୍ରେ କେଉଁ ପ୍ରକାର ଭାବରେ ସୁପ୍ରିମକୋର୍ଟର ଆଇନ ବା ଯେଉଁ ଭେଡିକ୍ଟ କରିଥିଲା, ଯେଉଁ ନ୍ୟାୟକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ଏବଂ ଆଜି ଦିନରେ ଜେପିସି ବସିଲା, ଜେପିସିରେ ସାଧାରଣ ବର୍ଗଠୁ ଆରମ୍ଭ କରିକି ସମସ୍ତେ ସେଥିରେ ନେଲେ। ଯଦି କଂଗ୍ରେସ ତାକୁ ୱାକଆଉଟ୍ କରିବ, କ'ଣ କରିବ? କଂଗ୍ରେସ ପାଖରେ ଯଦି ଯୁକ୍ତି ଥିବ, କଂଗ୍ରେସ ପାଖରେ ଯଦି ବ୍ୟବସ୍ଥା ଥିବ, ଲୋକ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ କହୁ, ଆପଣ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ଯେଉଁ ସଦସ୍ୟମାନେ କହୁଛନ୍ତି, ଜଣେ ମଧ୍ୟ କୌଣସି ଯୁକ୍ତିଯୁକ୍ତ ଥିବା ଠିକ୍ ଭାବରେ କ'ଣ ସଂଶୋଧନ ହେବା ଆବଶ୍ୟକ, କ'ଣ ରହିବା ଆବଶ୍ୟକ, ଗୋଟିଏ କଥା କହିଲେଣି। ଖାଲି ଏମିତି ହେବ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ। ଭାଇ, ଗୋଟେ ନିର୍ଦ୍ଦିଷ୍ଟ ବର୍ଗ କଥା କାହିଁ ଚିନ୍ତା କରୁଛନ୍ତି? କାହିଁ ଏଥିରେ କ'ଣ ହିନ୍ଦୁ ନାହାନ୍ତି? ତାଙ୍କ କଥା ଦିନେ ଚିନ୍ତା କଲେନି। ଏଠି ଇସାଇ ନାହାନ୍ତି, ତାଙ୍କ କଥା ଦିନେ ଚିନ୍ତା କଲେନି। ଶିଖ ନାହାନ୍ତି, ତାଙ୍କ କଥା ଦିନେ ଚିନ୍ତା କଲେନି। ବୌଦ୍ଧ ନାହାନ୍ତି, ତାଙ୍କ କଥା ଦିନେ ଚିନ୍ତା କଲେନି। କାହାରି କଥା ଚିନ୍ତା ନ କରିକିରି ଇଏ ତୁଷ୍ଟୀକରଣ ରାଜନୀତି କଂଗ୍ରେସ କେତେ ଦିନ ପର୍ଯ୍ୟନ୍ତ କରିବ? ମୋତେ କୁହନ୍ତୁ, ତାମିଲନାଡୁରେ ଯେତେବେଳେ ଗୋଟେ ମନ୍ଦିରକୁ ୱାକଫ 15 ବର୍ଷ, 1500 ବର୍ଷର ମନ୍ଦିରକୁ ୱାକଫ ବୋର୍ଡ କହିଲା ଇଏ ଆମର, ଏବଂ ତାଙ୍କ ନିଜ ଭିତରେ ସିଏ ଇନକ୍ୱାରି କରି କହିଲେ ହଁ ଆମର, କଂଗ୍ରେସ କୁଶ ଶୋଇଥିଲା, କାହିଁକି ମୁହଁ ଉଠେଇଲା ନାହିଁ? ୱାକଫ ବୋର୍ଡ ଯେତେବେଳେ କହିଲା ଇଡେନ୍ ଗାର୍ଡେନଟା ହେଉଛି ୱାକଫ ବୋର୍ଡର ସମ୍ପତ୍ତି, ସେତେବେଳେ କଂଗ୍ରେସ କୋଉଠି ଶୋଇଥିଲା, କାହିଁକି ମୁହଁ ଉଠେଇଲାନି? ତେଣୁ କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ଲୋକ ଦେଖି ସାରିଛନ୍ତି। ଆଜି ମଧ୍ୟ ପାର୍ଲାମେଣ୍ଟର ଡିବେଟ୍ରେ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଲାଷ୍ଟ କମେଣ୍ଟ ଆପଣଙ୍କର, ଯାହା ବିରଞ୍ଚି ତ୍ରିପାଠୀ ଆପଣଙ୍କୁ ପ୍ରଶ୍ନ କଲେ, ଷ୍ଟାଣ୍ଡ କ୍ଲିୟର କରୁ କଂଗ୍ରେସ, ଡବଲ ଷ୍ଟାଣ୍ଡାର୍ଡ, ତୁଷ୍ଟୀକରଣ ଆଉ ଚଳିବନି।
ନାଇଁ, ଶୁଣନ୍ତୁ, ଆମେ ଡବଲ ଷ୍ଟାଣ୍ଡାର୍ଡ କଣ ସେଟା ଲୋକ ବି ଜାଣୁଛନ୍ତି। ସେ ଯୋଉ କଥା କହିଲେ ଲୋକ ଦେଖୁନାହାନ୍ତି? ଲୋକ ତାଙ୍କୁ ବି ଦେଖୁଛନ୍ତି, ବିରୋଧୀ ଦଳକୁ ଦେଖୁଛନ୍ତି, ତାଙ୍କୁ ବି ତ ଦେଖୁଛନ୍ତି ନା। ମତେ କୁହନ୍ତୁ, ଆପଣ ଯାହା ଯାହା କହିଥିଲେ ଆପଣ ସେ ଦିଗରେ ଫୋକସ ନ କରି ଏଇଟା ଆପଣଙ୍କର ଯଦି ଦେଶର ଫୋକସ ଆପଣ କରନ୍ତୁ ଏବଂ ଆ ଦେହରେ କଣ ଲୁପହୋଲ୍ସ ଅଛି ସେ ଲୁପହୋଲ୍ସକୁ ପଏଣ୍ଟ ଆଉଟ୍ କରିବା ମଧ୍ୟ ଆମର ଦାୟିତ୍ୱ ଏବଂ ଆମେ ସେ ଦାୟିତ୍ୱ ନିର୍ବାହ କରିବୁ। ଆପଣ ଅନେକ କଥା, ଆପଣ ପରା ଆଜ୍ଞା ଡିମନିଟାଇଜେସନ ପରେ ଐତିହାସିକ କହିକିନି ଉତ୍ଫୁଲ୍ଲିତ ହଉଥିଲେ, ପରେ ଦେଶ କେମିତି ଭୋଗୁଛି। ଆମ ପରା ଜିଏସଟି ବେଳେ ରାତିରେ ଘଣ୍ଟା ବାଡେଇକି ଆକୁ ଐତିହାସିକ କହିଥିଲେ, ଦେଶ କେମିତି ଭୋଗିଲା ଆମେ ଦେଖିନୁ କଣ? ଆମେ ସେତେବେଳେ ବିରୋଧ କଲାବେଳେ ଆପଣ କହୁଥିଲେ କଂଗ୍ରେସ ବିରୋଧ କରୁଛି କେବଳ, କିନ୍ତୁ କଣ ହେଲା ପଛରେ ଦେଖିଲୁ। ଆମେ ଏବେ ବି ସତର୍କ କରିଦଉଛୁ ଯେ ଏଭଳି ଯୋଉ ସଂଖ୍ୟାଲଘୁ ମାରଣ ନୀତି, ମେଜରିଟାରିଜିମ ଯୋଉ କଥା କରୁଛନ୍ତି, ଏଟା ଦେଶର ସମ୍ବିଧାନର ମୂଳ ଆତ୍ମାର ପରିପନ୍ଥୀ। ଏଭଳି ଖତରନାକ ଖେଳ ଖେଳନ୍ତୁ ନାହିଁ। ଅନେକ ସମସ୍ୟା ଅଛି ଦେଶରେ, ତାତେ ଫୋକସ କରନ୍ତୁ। ଯଦି ନ କରିବେ, ଧ୍ରୁବୀକରଣ ରାଜନୀତି ତ ବିଜେପିର କଞ୍ଚାମାଲ, ରାଜନୀତି କଞ୍ଚାମାଲ, ସେଥିରେ ସେମାନେ କରୁଛନ୍ତି, କିନ୍ତୁ ଦେଶ ଏବଂ ଦେଶବାସୀର କ୍ଷତି ହବ, ପରେ ପସ୍ତେଇବେ, ସେତେବେଳକୁ ଆମ ସମସ୍ତଙ୍କର କ୍ଷତି ହେଇଥିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଉଭୟ ପକ୍ଷର ଯୁକ୍ତି ଶୁଣୁଛନ୍ତି ଏବଂ ସଂସଦରେ ତ ଲମ୍ବା ବିତର୍କ ଚାଲିଛି। କଣ ଆପଣଙ୍କୁ ଲାଗୁଛି, ବାସ୍ତବରେ ଇଏ କଣ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସ୍ୱାର୍ଥ ବିରୋଧରେ ଯାଉଛି ନା ୟାକୁ ନେଇକି କେବଳ ରାଜନୀତି କରାଯାଉଛି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଫେରୁଛି ଆପଣଙ୍କ ପାଖକୁ। ରବି ଦାସ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ ଆଉ ଯୁକ୍ତି ଶୁଣିଲା ପରେ ଆପଣ ଗୋଟିଏ କଥା ଜାଣୁଥାନ୍ତୁ, ଯେମିତି ଭାବରେ ବିଜେପି ଯାହା କହୁଛି ଯେ କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଥିଲା, ଠିକ୍, କିନ୍ତୁ ତାଙ୍କ ପାଇଁ ମଧ୍ୟ ଏଇଟା ଠିକ୍। ଏଇଟା ମଧ୍ୟ ତାଙ୍କ ପାଇଁ ଯାହା ଏଣ୍ଟାୟାର ମାଇନରିଟି କମ୍ୟୁନିଟି, ସଂଖ୍ୟାଲଘୁ ଲୋକ, ସେମାନଙ୍କ ମତ ଭିତରେ ଦୃଢ଼ ଧାରଣା ଯେ ବିଜେପି ଆଣ୍ଟି ମୁସଲିମ। ବିଜେପି ଶାସିତ ରାଜ୍ୟମାନଙ୍କରେ ସେଇଆ ହେଉଛି ଏବଂ ବିଜେପି ଦଳରେ ଲୋକସଭା ସଦସ୍ୟ ଭିତରେ ଜଣେ ମୁସଲମାନ ନାହାନ୍ତି, ସେମାନେ ଗୋଟେ ଆଣ୍ଟି ମୁସଲିମ। ଏ ଧାରଣା ତ ମାଇନରିଟି ଭିତରେ ହେଇଛି।
ଏମାନେ ଯେମିତି ତୁଷ୍ଟିକରଣ ରାଜନୀତି କରୁଥିଲେ ଯେତିକି ସତ୍ୟ, ବିଜେପି ଗୋଟେ ଆଣ୍ଟି ମୁସଲିମ ପାର୍ଟି, ଏଇଟା ତ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ତ ଏଇଟା କରୁଛନ୍ତି, ମୁସଲମାନ ଶଙ୍କା ଧର୍ମ ସେମାନେ ତ ଆଇନ କରୁଛନ୍ତି ବା ବ୍ୟବସ୍ଥା କରୁଛନ୍ତି, ଏଥିରେ ଗୋଟେ ସନ୍ଦେହ ହେବା ଉଚିତ ସେମାନଙ୍କର। ଏବଂ କାରଣ ସେଇ ହିସାବ ମୁଁ କହିଲି ଏଇଟା ସହମତି ଭିତରେ ହେବା ଉଚିତ। ସେଇ ହିସାବରେ ଏଭଳି ଗୋଟେ ଆଇନ କେବଳ ସହମତି ଭିତରେ ହେବା ଉଚିତ। ସେଇ ସହମତି ଭିତରେ ହେବା ପାଇଁ ଯୋଉ ଉଦ୍ୟମ ଦରକାର, ଏଇଟା ନ କରିକି ଏଗେନ୍ ଗୋଟେ ଡିଭାଇଡେଡ ଭଳିଆ କରିବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ରବି ଦାସ କହୁଛନ୍ତି ଯେ ଠିକ ଅଛି, ବିରୋଧୀଙ୍କୁ ଆପଣ ସହମତି ଭିତ୍ତିରେ ହଉ, ସହମତି ଭିତ୍ତିରେ ହେଲେ ହିଁ ସନ୍ଦେହ ଦୂର ହେବ।
ଏଭଳି ଆଇନ ନିଶ୍ଚିତ ସହମତି ଭିତରେ ହେବା ଉଚିତ ଏବଂ ସେ ଦିଗରେ ଯେତିକି ଉଦ୍ୟମ କରିବା କଥା ହେଇପାରିବ।
ଲୋକଙ୍କୁ ଯଦି ବିରୋଧୀ ଭ୍ରମିତ କରୁଛନ୍ତି, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ, କେମିତି ଆପଣ ଲୋକଙ୍କୁ ବୁଝେଇବେ ବା ଖାସ କରି ମୁସଲିମ ମାନଙ୍କୁ ବୁଝେଇବେ ଯେ ଏହା ଆପଣଙ୍କ ବିରୋଧରେ ନୁହେଁ, ସହମତିରେ ହଉ, ସନ୍ଦେହ ଦୂର ହଉ?
ଦେଖନ୍ତୁ, ଆମେ ସହମତିରେ କରିବା ପାଇଁ ଚେଷ୍ଟା କରିଛୁ, ଜେପିସି ଗଠନ କରୁ, ପାର୍ଲାମେଣ୍ଟରେ ଲମ୍ବା ଚର୍ଚ୍ଚା କରୁଛୁ। ଆପଣ ମଧ୍ୟ ଦେଖିବେ ସାଧାରଣ ଗରିବ ମୁସଲମାନ ମଧ୍ୟ ଆଜି ଦିନରେ ଏ ଆଇନକି ସମର୍ଥନ କରିବା ପାଇଁ ବାହାରିଛି, ରାଜରାସ୍ତାକୁ ବାହାରିଛନ୍ତି, ରାଜରାସ୍ତାରେ ଆଜି ମଧ୍ୟ ଅଛନ୍ତି। ତ ସେ ଦୃଷ୍ଟିରୁ ଭାରତ ବର୍ଷର ନ୍ୟାୟିକ ବ୍ୟବସ୍ଥା, ଭାରତ ବର୍ଷର ଆଇନଟା ସବୁ ଧର୍ମ ପାଇଁ ସମାନ ହେବା କଥା। କ'ଣ ପାଇଁ ପାତର ଅନ୍ତର ହେବ ନିର୍ଦ୍ଦିଷ୍ଟ ଧର୍ମ ପାଇଁ? କ'ଣ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ 100 200 ପରିବାର ଏଣ୍ଟାୟାର ୱାକଫର ସମ୍ପତ୍ତିକି ନିଜେ କବ୍ଜା କରିନେବେ? ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଲାଲୁ ପ୍ରସାଦ ଯାଦବଙ୍କର 2010 ମସିହାର ପାର୍ଲାମେଣ୍ଟ ଭିତରେ ଦେଇଥିବା ବକ୍ତବ୍ୟ ମଧ୍ୟ ଆସୁଛି, ଯେ ଆଜି ୟୁପିଏ ସାଙ୍ଗରେ ଅଛନ୍ତି, କଂଗ୍ରେସ ସାଙ୍ଗରେ ଅଛନ୍ତି ତାଙ୍କ ପରିବାର। ତ ସେ କଥାଟାକୁ ମଧ୍ୟ ଦେଖନ୍ତୁ। ତ ଏ ଯାହା ବି କରାଯାଉଛି ଭାରତର ସମ୍ବିଧାନକୁ ନେଇକରି ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେଇଛି ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ କରିବା ପାଇଁ ଏ ସରକାର ବ୍ୟବସ୍ଥା ନେଇଛନ୍ତି, ସେଇ କଥାକୁ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ସାଙ୍ଗରେ କରିଛନ୍ତି।
ତ ସଂଖ୍ୟା ତ ଭାରତୀୟ ଜନତା ପାର୍ଟି ବା ଏନଡିଏ ସପକ୍ଷରେ ରହିଛି ଏବଂ ସଂଖ୍ୟା ଦୃଷ୍ଟିରୁ ବିଲ୍ ତ ପାସ୍ ହୋଇଯାଇପାରେ, କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେ କୋଉଠି ନା କୋଉଠି ଯୋଉ କଥା ଆପଣ କହୁଛନ୍ତି ଯେ ବିରୋଧୀ ଭ୍ରମିତ କରୁଛନ୍ତି ଏବଂ ଏ ସନ୍ଦେହ ଦୂର ପାଇଁ ଲଗାତାର ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି, ଲମ୍ବା ବିତର୍କ ବି ଚାଲିଛି ଏବଂ ଆଶା କରିବା ଯଦି ବାସ୍ତବରେ ଆ ପଛରେ କିଛି ରାଜନୀତି ନଥାଏ ତାହେଲେ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହଉ ଏବଂ କୋଉଠି ନା କୋଉଠି ଯୋଉ ଭ୍ରମିତ କରାଯାଉଛି ବା ଏଭଳି ଯୋଉ ପ୍ରଚାର ହେଉଛି ସେ ପ୍ରଚାରର ମଧ୍ୟ କଡ଼ା ଉତ୍ତର ଦିଆଯାଉ।
ଇଏ ଚ୍ୟାଲେଞ୍ଜ ହବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ରବି ଦାସ। ଫସଲରେ ହେଉଛି ଅତ୍ୟଧିକ କୀଟନାଶକର ବ୍ୟବହାର। ଅଧିକ ଉତ୍ପାଦନ ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛି ଚାଷୀ, ଆଉ ଏଥିଯୋଗୁଁ ରାଜ୍ୟରେ ହୁ ହୁ ବଢୁଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଦିନକୁ ଦିନ ଚାଷରେ ଅଧିକ ମାତ୍ରାରେ କୀଟନାଶକ ବ୍ୟବହାରକୁ ନେଇ ବିଧାନସଭାରେ ଉଦ୍ବେଗ। ରାଜ୍ୟର ଚାଷୀମାନେ ପାରମ୍ପରିକ ଜୈବିକ ଚାଷରୁ ମୁହଁ ଫେରାଇ ନେଇଥିବାରୁ ଚିନ୍ତା ପ୍ରକାଶ କରିଛନ୍ତି ବିଧାନସଭାର ସଦସ୍ୟଗଣ। ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ଅଧିକ ପରିମାଣରେ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି। ବିଶେଷ କରି ବରଗଡ଼ ଜିଲ୍ଲା ପାଲଟିଛି କର୍କଟ ରୋଗୀଙ୍କ ହବ୍। ତଥ୍ୟ ଅନୁସାରେ 2021ରୁ 2023 ପର୍ଯ୍ୟନ୍ତ 2 ବର୍ଷରେ ପଶ୍ଚିମ ଓଡ଼ିଶାରେ ହାରାହାରି 22,000 ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 6,000 ରୋଗୀ କେବଳ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଜୈବିକ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟରେ ଚାଷୀଙ୍କୁ ସଚେତନ କରିବା ସହ ଜୈବିକ ଚାଷ କରିବାକୁ ପ୍ରୋତ୍ସାହିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ରର ରେଡିଏସନ ଅଙ୍କୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ସୁରେନ୍ଦ୍ରନାଥ ସେନାପତି। ପ୍ରଫେସର ସେନାପତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଫେସର ସେନାପତି, ସବୁବେଳେ ଡାକ୍ତରମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଜଙ୍କ ଫୁଡ, ପ୍ୟାକେଜଡ ଫୁଡରୁ ଦୂରେଇ ରୁହନ୍ତୁ, ତଟକା ପନିପରିବା ଖାଆନ୍ତୁ, ଘରେ ଯାହା ପ୍ରସ୍ତୁତ ହେଉଛି ଭାତ, ଡାଲି, ସନ୍ତୁଳା ଏସବୁ ଖାଆନ୍ତୁ। କିନ୍ତୁ ଯେତେବେଳେ ଏଭଳି ଉଦ୍ବେଗଜନକ ତଥ୍ୟ ବିଧାନସଭାରେ ରଖାଯାଉଛି, ଏହା କେତେ ଚିନ୍ତାଜନକ?
ନିଶ୍ଚିତ ଏହା ବର୍ତ୍ତମାନ ଆମ ପାଇଁ, ଆମ ରାଜ୍ୟ ପାଇଁ ଏହା ଗୋଟିଏ ବିଷୟ ଯାହା ବିଷୟରେ ଅଧିକ ଆଲୋଚନା କରିବା ଉଚିତ। କାରଣ ଆମେ ଦେଖୁଛୁ ଯେ ଆମର ହେଉଛି ଭାତ ହାଣ୍ଡି ମୋଷ୍ଟଲି ବରଗଡ଼, ଏହା ଛଡ଼ା ବଲାଙ୍ଗୀର ଆଉ ପାର୍ଟ ଅଫ୍ the Sambalpur, ସେଠି ଆମର କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ କ୍ରମଶଃ ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ଯାହା ଆମେ ଷ୍ଟଡି କରିଥିଲୁ, ସେଥିରୁ ଜଣାପଡ଼ୁଛି ଯେ ଯେଉଁ ସେମାନେ ବ୍ୟବହାର କରୁଛନ୍ତି ଫର୍ଟିଲାଇଜର୍ସ ଲାଇକ୍ ୟୁରିଆ ଏବଂ ଆମର ଇନସେକ୍ଟିସାଇଡ୍ସ, ଅର୍ଗାନୋଫସ୍ଫେଟ୍ସ, ଏଗୁଡ଼ା ସବୁ କ'ଣ ହେଉଛି ନା ୟୁରିଆ କଣ୍ଟେନ୍ସ ନାଇଟ୍ରେଟ୍ ଆଉ ଅର୍ଗାନୋ ଫସ୍ଫରସ୍, ଏଗୁଡ଼ିକ ସେମାନେ ବ୍ୟବହାର ଯେତେବେଳେ କରୁଛନ୍ତି, ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହଉ, ସେମାନେ ତାକୁ ଖାଦ୍ୟ ମାନେ ତାଙ୍କର କନଜମ୍ପସନ୍ କରୁଛନ୍ତି ଏବଂ ପାଖରେ ଥିବା ଯେଉଁ ୱାଟର ସୋର୍ସ ସିଏ ବି କଣ୍ଟାମିନେଟ୍ ହେଉଛି। ଏହାଦ୍ୱାରା କୃଷକ ଏବଂ ତାଙ୍କ ପରିବାର ମଧ୍ୟ ଆଫେକ୍ଟେଡ୍ ହେଉଛନ୍ତି। ଏହା କନଜମ୍ପସନ୍ କଲେ କ'ଣ ହେଉଛି ନା ଯେଉଁ ନାଇଟ୍ରେଟ୍ ବା ଅର୍ଗାନୋ ଫସ୍ଫରସ୍ ସେ ଆମର ଯେଉଁ ଡିଏନ୍ଏ ଅଛି, ଡିଏନ୍ଏରେ ମ୍ୟୁଟେସନ୍ କରାଉଛି, ଯାହାଦ୍ୱାରା କି ଆମର ଯେଉଁ ଅଙ୍କୋଜିନ୍ ସେ ବି ଆଫେକ୍ଟେଡ୍ ହେଉଛି। ଏତଦ୍ ବ୍ୟତୀତ ଆମ ହରମୋନାଲ ଯେଉଁ ସିଷ୍ଟମ ଅଛି ତାକୁ ଆଫେକ୍ଟେଡ୍ କରୁଛି, ଆମର ବଡିର ଇମ୍ୟୁନିଟିକି କମ୍ପ୍ରୋମାଇଜ କରୁଛି ଏବଂ ଆମର ଯେଉଁ ଫ୍ରି ରେଡିକାଲ୍ସ ସେଗୁଡ଼ିକ ମଧ୍ୟ ଅଧିକ ପ୍ରଡକ୍ସନ ହେଉଛି, ଯାହାଦ୍ୱାରା କି ଆମେ ଅଧିକାଂଶ ଏହି ଅଞ୍ଚଳରେ ଦେଖୁଛୁ ଯେ ବ୍ୟକ୍ତିମାନେ ସ୍ତନ କର୍କଟ ରୋଗ କିମ୍ବା ଜରାୟୁ କର୍କଟ ରୋଗ କିମ୍ବା ମୁଖ ଗହ୍ୱର କର୍କଟ ରୋଗ କିମ୍ବା ପାକସ୍ଥଳୀ କର୍କଟ ରୋଗ ଏବଂ ଆମର ଲିମ୍ଫୋମା ବା ଲିଉକେମିଆ ଭଳିଆ ରୋଗ ହେଉଛି। ତେଣୁ ଏହା ବିଷୟରେ ଆମେ ନିଶ୍ଚିତ
ତ ବିନା କୀଟନାଶକ, ବିନା ରାସାୟନିକ ସାରରେ ଫସଲ ବା ଚାଷ କରିବା ସମ୍ଭବ କି? କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଚାଷୀମାନେ ଅଭିଯୋଗ ଆଣନ୍ତି ଯେ ତାଙ୍କ କ୍ଷେତରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ପୋକ ହଉ ଏସବୁ ଦେଖାଦିଏ, ଯାହାଫଳରେ ଚାଷୀ କେତେ ବଡ଼ କ୍ଷତି ସହେ। ତ ତା ଭିତରେ ଏହା ସମ୍ଭବ କି ବିନା କୀଟନାଶକରେ?
ହଁ, ନିଶ୍ଚିତ। ଆପଣ ଯୋଉଟା ପଚାରୁଛନ୍ତି, ଆଜି ତ ଆମର ମନ୍ତ୍ରୀ ବିଧାନସଭାରେ, ମୁଁ ତ ଏହା ନିଶ୍ଚିତ ସ୍ୱାଗତ କରିବି। ଆମର ମନ୍ତ୍ରୀ ଯୋଉ ଡିକ୍ଲେୟାର କରିଛନ୍ତି ଯେ ବଳଭଦ୍ର ଅର୍ଗାନିକ ମିଶନ, ନିଶ୍ଚିତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଯଦି ଏଇ ଯୋଉ କେମିକାଲ୍ସକୁ ଆଭଏଡ କରିବା ଏବଂ ଜୈବିକ ପଦ୍ଧତିରେ ଆମେ ଯଦି ଚାଷ କରିବା, ତାହେଲେ ନିଶ୍ଚିତ ଏଇ ଯୋଉ ନାଇଟ୍ରେଟ୍, ଅର୍ଗାନୋ ଫସ୍ଫରସ୍ ନିଶ୍ଚିତ ଆମେ ଦୂରେଇ ରହିପାରିବା, ଯାହାଦ୍ୱାରା ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ଆମ ପରିବାରକୁ ପ୍ରୋଟେକ୍ଟ କରିପାରିବା ଏବଂ ସମାଜକୁ ପ୍ରୋଟେକ୍ଟ କରିପାରିବା। ତେଣୁ ଆଜି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଡିକ୍ଲେୟାର କରିଛନ୍ତି, ଯଦି ଏହା ହୁଏ, ନିଶ୍ଚିତ ଆମେ ଆଶା କରିବା ଭବିଷ୍ୟତରେ ଆମର ଯେଉଁ ରାଜ୍ୟରେ ଯେଉଁ କର୍କଟ ରୋଗୀ ସଂଖ୍ୟା ବଢୁଛି ତା ନିଶ୍ଚିତ କମିଯିବ। ଆମେ ଫଳ ସାଙ୍ଗେ ସାଙ୍ଗେ ପାଇବା ନାହିଁ, କାରଣ ଏଇ କେମିକାଲ ସାଙ୍ଗେ ସାଙ୍ଗେ କର୍କଟ କରେଇବନି, ଟେକ୍ସ ଟାଇମ୍, 5 ବର୍ଷ ମିନିମମ୍, 10 ବର୍ଷ, 15 ବର୍ଷ, it take time.
ଜୈବିକ ପଦ୍ଧତିରେ ପୂର୍ବ କାଳରେ ମଧ୍ୟ ଚାଷ ହେଉଥିଲା, କିନ୍ତୁ ଧୀରେ ଧୀରେ ଚାଷୀ ଅଧିକ ଫସଲ ଅମଳ ଆଶାରେ କୀଟନାଶକ, ରାସାୟନିକ ସାରର ପ୍ରୟୋଗ କଲା। କିନ୍ତୁ ଏ ଯେଉଁ ଜୈବିକ ମିଶନ, ଆକୁ କେମିତି ସଫଳ ରୂପେ କାର୍ଯ୍ୟକାରୀ କରାଯାଇପାରିବ? କାରଣ ଚାଷୀ ତ ଚାହିଁବ ମୁଁ ଅଧିକ ଅମଳ କରିବି, ଅଧିକ ରୋଜଗାରକ୍ଷମ ହେବି, କିନ୍ତୁ କିଭଳି ପ୍ଲାନ୍ ହେବା ଦରକାର ଯେମିତି ଚାଷୀ ମଧ୍ୟ ଜୈବିକ ଚାଷ ପ୍ରତି ମନ ବଳେଇବ?
ନିଶ୍ଚିତ। ବର୍ତ୍ତମାନ ଏଇ ଯୋଉ ଜୈବିକ ପଦ୍ଧତିରେ ଯଦି ଆମେ ଚାଷ କରିବା, ସେଥିପାଇଁ ଆମର ଯୋଉ ଅଛନ୍ତି ହର୍ଟିକଲଚରିଷ୍ଟ ତାଙ୍କର ଓପିନିଅନ ନେବା ଉଚିତ। ଆମର କୃଷକମାନଙ୍କୁ ଆୱାରନେସ୍ କରିବା ଉଚିତ ଯେ ଜୈବିକ ପଦ୍ଧତିରେ ଆମେ କେତେ ବେନିଫିଟ ପାଇବା ଏବଂ ଏଇ ଯୋଉ କେମିକାଲ୍ସ ବା ଫର୍ଟିଲାଇଜର୍ସ ଯଦି ଆଭଏଡ କରିବା, ଆମେ କେତେ ଦୂର ଅଂଶ ବେନିଫିଟେଡ ବା କର୍କଟ ରୋଗକୁ ଆଭଏଡ କରିପାରିବା। ସେଇଥିପାଇଁ ତ ହେଉଛି ଆମର ବଳଭଦ୍ର ଅର୍ଗାନିକ ମିଶନ ଏବଂ ଏହା ନିଶ୍ଚିତ ଆଶା କରୁଛି ଯେ ସରକାରଙ୍କର ଏଇ ଯୋଉ ପଦକ୍ଷେପ ବହୁତ ଭଲ ପଦକ୍ଷେପ ଏବଂ ସେଇ ପଦକ୍ଷେପ ଯଦି ଆଗକୁ ଚାଲେ, ତାହେଲେ ଆମେ ନିଶ୍ଚିତ ଆମ ରାଜ୍ୟରେ ବହୁତ କୃଷକ ଏଥିରୁ ବେନିଫିଟ ନେଇପାରିବେ ଏବଂ ନିଶ୍ଚିତ ଆମେ କର୍କଟ ରୋଗୀକୁ ଦୂରେଇ ପାରିବା।
ତ ଯେମିତି ଆପଣ ଆରମ୍ଭରୁ କହିଲେ ଯେ ଇଏ ଯେଉଁ ରାସାୟନିକ ସାର, କୀଟନାଶକ ଯେତେବେଳେ ପ୍ରୟୋଗ କରାଯାଉଛି, ଯେତେବେଳେ ଚାଷୀ ସିଧାସଳଖ ସଂସ୍ପର୍ଶରେ ଆସୁଛି, ସେ ମଧ୍ୟ ଏହାର କୁପ୍ରଭାବ ଭୋଗୁଛି ଏବଂ ସେ ଯେଉଁ ଫସଲ ଅମଳ ହେଉଛି ତାକୁ ଯେତେବେଳେ ଆମେ ଖାଉଛନ୍ତି, ୟାର ଆମ ଉପରେ କେତେ ଇମ୍ପାକ୍ଟ ରହୁଛି?
ନିଶ୍ଚିତ, କାରଣ ଏଇ ଯୋଉ ଫଳ ଗୁଡ଼ିକ ଆମେ ଯୋଉ ବ୍ୟବହାର କରୁଛେ ସେଥିରେ ମଧ୍ୟ କେମିକାଲ୍ସ ରହୁଛି। ତେଣୁ ତାକୁ ଆମେ ସେଇ ସକାଶେ ଏଇସବୁ ଫଳକୁ ପ୍ରପରଲି ୱାଶ କରି ବା ଧୋଇକରି ଖାଇବା ଉଚିତ, ଯାହାଦ୍ୱାରା କି ସେଥିରେ ଥିବା ଯୋଉ କେମିକାଲ୍ସ ଆମେ ସେଇ କେମିକାଲ୍ସକୁ ଆଭଏଡ କରିପାରିବା, ସେ ଫ୍ରୁଟ୍ସକୁ ଆଭଏଡ କରିପାରିବା। ଅର୍ଗାନିକ ୱେରେ ଯଦି ଆମେ ଚାଷ କରିବା, ଏ କେମିକାଲ୍ସକୁ ମଧ୍ୟ ଆଭଏଡ କରିପାରିବା। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ଜାଣିବା ଉଚିତ ଯେ ଏଇ ଯୋଉ ୟୁରିଆ ବା ଅର୍ଗାନୋଫସ୍ଫେଟର କ'ଣ କୁପ୍ରଭାବ। ତେଣୁ ଆମେ ଯଦି ସଚେତନ ହେବା, ତାହେଲେ ଆମେ ଯୋଉ ଖାଦ୍ୟ ଖାଉଥିବା, ଯୋଉ କନଜମ୍ପସନ କରୁଛୁ, ଆମେ କେବଳ ନୁହେଁ ଯେ ଆମେ ଫଳ ଦେହରେ ଯାଉଛୁ, ଇଭିନ୍ ଅଲସୋ ହାତରେ କଣ୍ଟାମିନେଟ୍ ହେଉଛି।
ତ କୀଟନାଶକ ପଡ଼ିଥିଲେ ବି ଯଦି ସେ ଖାଦ୍ୟଶସ୍ୟ, ପନିପରିବା ହଉ, ଫଳ ହଉ, ଆପଣ କହୁଛନ୍ତି ଯଦି ତାକୁ ଭଲ ଭାବେ ଧୋଇକି ଆମେ ଖାଉଛନ୍ତି, ୟାର ପ୍ରଭାବ କିଛି ବି ରହିବନି, କୁପ୍ରଭାବ?
ୟେସ୍, ନିଶ୍ଚିତ କମିଯିବ।
କାରଣ ଏଇ ଯୋଉ ପ୍ରଭାବ ହୁଏ, ଆମର କେମିକାଲ୍ସ ଯୋଉ ୟୁଜ୍ କରୁଛେ, ଆମେ କେତେ ପରିମାଣର କେମିକାଲ ୟୁଜ୍ କରୁଛେ, କେତେ ଦିନ ପର୍ଯ୍ୟନ୍ତ ତାକୁ ୟୁଜ୍ କରୁଛେ, ଆଉ କେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରୁଛେ, ତେଣୁ ସେଇ ଅନୁସାରେ ଏଇ ଯୋଉ କାର୍ସିନୋଜେନ୍ ଅଛି, ଆମେ କାର୍ସିନୋଜେନ୍ କହିଥାଉ, ତାର ଏ କୁପ୍ରଭାବ ଆମ ଶରୀରରେ ପଡ଼ିଥାଏ, ଯୋଉଦ୍ୱାରା କି ଲଙ୍ଗ ଟର୍ମ ଏଫେକ୍ଟ ହେଉଛି ଡିଏନ୍ଏ ଡ୍ୟାମେଜ କରିଥାଏ ବା ଏଇ ଯୋଉ ମୁଁ କହିଲି ଯେ ଫ୍ରି ରେଡିକାଲ୍ସ ଗୁଡ଼ିକ ସବୁ ପ୍ରଡ୍ୟୁସ୍ କରିଥାଏ। ତେଣୁ ଆମକୁ ଭେରି ଇମ୍ପୋର୍ଟାଣ୍ଟ, ପ୍ରଥମରୁ ଆମକୁ ଏଇ ଅର୍ଗାନିକ ଫସ୍ଫେଟ୍ ବା ୟୁରିଆ ଏଥିରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା କି ନିଶ୍ଚିତ ଏହାର କୁପ୍ରଭାବ କମିଯିବ।
ଏବଂ ଜୈବିକ ଚାଷ ଇଏ ସମ୍ଭବ, ଯେମିତି ଆପଣ କହୁଛନ୍ତି, ଚାହିଁଲେ ଚାଷୀ ଜୈବିକ ଚାଷ କରିପାରିବ ଏବଂ ଏଥିପାଇଁ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ହୁଏତ ଅଧିକ ମାତ୍ରାରେ ଚାଷୀ ଆଗକୁ ଆସିବେ ଜୈବିକ ଚାଷ ପାଇଁ।
ନିଶ୍ଚିତ, ଆଜି ତ ସରକାର ଡିକ୍ଲେୟାର କରିଛନ୍ତି, ଆଶା କରୁଛି ନିଶ୍ଚିତ ଏଇ ଯୋଉ ଆମର ବଳଭଦ୍ର ଅର୍ଗାନିକ ମିଶନ ଏହା ନିଶ୍ଚିତ ଇମ୍ପ୍ଲିମେଣ୍ଟ ହେବ ଏବଂ ବହୁତ ଆମର କୃଷକ ଏଥିରୁ ବେନିଫିଟ୍ ପାଇପାରିବେ। ସେଥିପାଇଁ ଜନସଚେତନତା ଦରକାର ଏବଂ ଯେଉଁ ଏକ୍ସପର୍ଟସ୍ ଅଛନ୍ତି, ଏଗ୍ରିକଲଚର ଏକ୍ସପର୍ଟସ୍, ସେମାନେ ମଧ୍ୟ ଏହା ଉପରେ ଗବେଷଣା କରିକି ବା ଏମାନେ ତାଙ୍କର ତଥ୍ୟ ରଖିବେ ଏବଂ ଯାହାଦ୍ୱାରା କି ଆମର କୃଷକମାନେ ୟା ଉପରେ ସଚେତନ ହେବେ ଏବଂ ଏଇ କେମିକାଲ୍ସ ବା ଫର୍ଟିଲାଇଜର୍ସରୁ ଦୂରରେ ରହିବେ, ଯାହାଦ୍ୱାରା କି ସମାଜର ଏକ ବଡ଼ ବ୍ୟାଧି କର୍କଟ ରୋଗ ନିଶ୍ଚିତ ଦୂର ହେବ।
ନିହାତି ଜୈବିକ ମିଶନ ମାଧ୍ୟମରେ ତ ପ୍ରୋତ୍ସାହନ ମିଳିବ ଚାଷୀଙ୍କୁ, କିନ୍ତୁ ଯେମିତି ଆପଣ କହିଲେ ଅଧିକ ରିସର୍ଚ୍ଚର ବି ଆବଶ୍ୟକତା ରହୁଛି। ହୁଏତ ଜୈବିକ ଚାଷରେ ବି ଚାଷୀ ଅଧିକ ଅମଳକ୍ଷମ ହୋଇପାରିବ, ଅଧିକ ଲାଭବାନ ହୋଇପାରିବ, ଯାହାଫଳରେ କୀଟନାଶକ ରାସାୟନିକ ବ୍ୟବହାର କମାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା।